ନ ଜାଣିଥିବୁ ଗଲା କଥା, ତୁ ଜାଣିନୁ, ତୁ ଜାଣିନୁ। ଯା, ପଇସା ଆଣି ଯା, ଯା, ପଇସା ଆଣି ଯା, ପଇସା ଆଣି ଏଠି ଆସିବି ଯା।
ରଡ଼ି କନେ କିସ ହବ?
ତ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଅଲରେଡ଼ି ତ ଭିଡ଼ିଓ ଦେଖି ଜାଣି ସାରିଥିବେ କେତେ ବଡ଼ ହଙ୍ଗାମା ହେଇଛି ଘରେ। ଆକ୍ଚୁଆଲି ହଙ୍ଗାମା ହେଉନି, ଏଟା ଆକ୍ଚୁଆଲି ପ୍ରାଙ୍କ ହେଉଛି ଲକ୍ଷ୍ମୀ ମା ସହିତ। କାହିଁକି ନା ଲକ୍ଷ୍ମୀ ତା ଆକାଉଣ୍ଟରୁ ଚୋରି ହେଇଛି 20,000 ଟଙ୍କା। ଆକ୍ଚୁଆଲି ଚୋରି କରିବା ଲୋକଟା ହେଉଛି ମୁଁ। ତ ସେଥିପାଇଁ ଆସି ଦେଖ, କେହି ନ ଜାଣିପାରିବେ ବୋଲି ମୁଁ ଛାତ ଉପରେ ଆସି ଏକଲା ଏକଲା ଭିଡ଼ିଓ କରୁଛି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଭିଡ଼ିଓଟି ଦେଖିବା ଆଉ ଏନ୍ଜୟ କରିବା। ଏଇ ଶୁଣ, ଏଠି ଆକାଉଣ୍ଟ 20,000 ଟଙ୍କା କିଏ କଟିଲା?
ମୁଁ ତ ଦେଖିନି।
ଆଉ
ମତେ ଏସବୁ କହୁଛ, ମିଛରେ କହୁଛ ଆସିକି।
ମିଛରେ କହୁଛି?
ଏ ଯା ବେକାର।
ହେଁ, କିସେ?
କିସ କହୁଛ ମୁଁ ବୁଝିପାରୁନି ତମେ।
ଏଇ 20,000 ଟଙ୍କା ଆକାଉଣ୍ଟ କିଏ କାଟିଲା?
କାହା ଆକାଉଣ୍ଟ? ମୋ ଆକାଉଣ୍ଟରୁ କଟିଛି?
ହଁ।
ହେ ରୁହ, ବେକାର।
କାହାକୁ ଦେଇଲୁ?
ନା, ମୁଁ ତ କାହାକୁ ଦେଇନି।
କିସ କାହାକୁ ଦେଇନୁ? ଅଟୋମେଟିକ୍ ପଇସା କଟିଗଲା।
ଆନେ ତମେ ଫାଲତୁ ବେକାର କଥା ମତେ କଥା।
ଦେଖୁନୁ।
ନିଜେ ନେଇଯାଇଛୁ ବୋଧେ ତାପରେ।
ମୁଁ ବେକାର ବେଳକୁ ତ ଆକାଉଣ୍ଟ ମୁଁ କେତେ ନେଲି?
ମୁଁ ତ ଦେଇନି ଟୋଟାଲ। ମୁଁ ତ ଧରିନି। କେତେବେଳେ କଟିଲା? ଆଜି କଟିଲା ନା କାଲି କଟିଲା?
ଦେଖ ନି ଦେଖ।
ରହିଥା ମୁଁ।
କିସ?
ଖରିଦେ ରୁହ ଟିକେ।
ପରେ ଖରିବୁ, ଦେଖ ପଇସା ଏଠି ମାକୁ ସହିତ କହିବି ତ ଶୁଣିବି ତାର କେତେ ଜାଣିଛୁ।
କିସ କହୁଛ? ମତେ ହସ ଲାଗୁଛି ମତେ। ମୁଁ କୋଉଠି ତମ ପଇସା ଆଣିବି?
ପଇସା ଦେଖ ତା ଆ ତ କଥା କହୁଛି ତୁ ଆ ଖାଲି।
କିଛି ନାହିଁ, ଏବେ ସବୁ ଠିକ ଥିଲା, ଏପଟେ ବସିଲା ଗୋଟେ ରଙ୍ଗ।
ଦେଖ ଦେଖ, ଆକାଉଣ୍ଟ ପଇସା କଟିଛି ନାହିଁ ଦେଖ। ଦ୍ୱିପହର ମୁଁ କଟିଲାଣି ତ। ମୁଁ ଏବେ ତ ମୋବାଇଲ ଚେକ୍ କରିନି, ମେସେଜ ଆସିଥିଲା। ହେଁ, କେନ କଟିଲା ସେ 20,000 ଟଙ୍କା?
ମୁଁ ଜାଣିନି। କି ବେକାର କଥା ମତେ କହୁଛ? ନିଜେ ନେଇଯାଅ ତମେ ଧର, ମୁଁ ଜାଣିନି ମୋବାଇଲ।
କିସ ଜାଣିନୁ ମାନେ? ତୁ ଦେଖୁନୁ 20,000 ଟଙ୍କା କାହାକୁ ପଠେଇଛୁ? ମୁଁ ତ ଫୋନ୍ ପେ ଚେକ୍ କରିସାରିଲିଣି, କାହିଁ ପଠାଇନି। କାହାକୁ ଦେଇଛୁ ପୁଣି ତାହେଲେ? 20,000 ଟଙ୍କା କି ପଇସା କଟିଲା? ହେଲେ ଉଠାଇଛି ପଇସା।
ମୁଁ କାହା କତିକି ପଠେଇବି? ତମେ ଦେଖୁନ ତମର ହିଷ୍ଟ୍ରି।
ମୁଁ ଜାଣିବି ତୁ କାହାକୁ ପଠେଇ? ତୁ ଧରିଥିଲୁ ମୋବାଇଲ, ତୁ ଜାଣିଥିବୁ, ମୁଁ କେମିତି ଜାଣିବି? ହେଁ, ମୋବାଇଲ ତ ଥିଲା ଦିନ ସାରା, ତୁ ଜାଣିଥିବୁ।
ବେକାର।
ଫେର ବେକାରିଆ କଥା କହୁଛୁ। ଦେଖ ଦେଖ, କେଠି ଗଲୁ? କାହାକୁ ପଠେଇ ଦେଖ, ମନେ ପକା। ମୋବାଇଲ ରଖିଲୁ ତୁ, ମୁଁ ରଖିଦେଲିନି। ମାନେ ବିଲିଭ୍ କରିବେନି, 20,000 ଟଙ୍କା ଆକାଉଣ୍ଟରୁ କେଉଁଠୁ ଗାୟବ ହେଇଛି ଜାଣିପାରୁନାହାନ୍ତି। ଏ ମାଲୋ ମା, ଟିକେ ଶୁଣେ, ଶୁଣୁ। ଆକାଉଣ୍ଟରୁ 20,000 ଟଙ୍କା ଯାଇଛି। ମୁଁ ଜାଣିନି, ପଚାର ଯାଇକି।
ପଇସା ଗଲା?
ମୁଁ ଏବେ ମେସେଜ ଦେଖିଲା ବେଳକୁ 20,000 ଟଙ୍କା ନାହିଁ। କହୁଛି ମୁଁ ଦେଇନି କାହାରିକି।
କିସ ମତେ କହୁଛନ୍ତି, ମୋ ମାଥା କାମ କରୁନି।
ମନକୁ ପଳାଗଲା ପଇସା।
କଣ ନାଟକ ନଉଛି? ପୁଣି ମା ମୋବାଇଲ ନେଇଗଲା। ମୁଁ ତମେ ନିଜେ ଦେଖୁନ, ମୁଁ ତ କୁଆଡ଼େ ଦେଇନି କୁଆଡ଼େ ପଇସା।
ଆଉ ପଇସା କେଠି ଗଲା? ମୋବାଇଲ ତ ଦିନ ସାରା ତ ରହୁଛି। ମନା କରିଛି 50 ଥର, ଛୁଆକୁ ମୋବାଇଲ ଦେବୁନି।
ଲିଙ୍କ ବି ଆସିଥିବ।
କିସ କରୁଛୁ କି ସେ ମୋତେ କହ, ମୁଁ ପଇସା କେଠି ଗଲା?
ପଇସା ସତରେ ମୁଁ କାହାକୁ ପଠେଇନି।
ଆକାଉଣ୍ଟରେ ଟଙ୍କା ନାହିଁ ଦେଖ। ସେ 20,000 ଟଙ୍କା, ସେ 20,000 ଟଙ୍କା ସବୁ ପଳେଇଛି, କିଛି ନାହିଁ ଟଙ୍କାଟେ, ଜିରୋ ବାଲାନ୍ସ।
ତମେ କାହିଁ ମୋ ମୋବାଇଲରେ ରଖୁଥିଲ କହୁଛି? ମୁଁ କହିଥିଲି ନା।
ମନକୁ ତୋ ମୋବାଇଲରେ ପଇସା ପଳେଇଛି।
ତୁ କିସ କୁହଥିଲୁ ମୋତେ କହିଲୁ?
କାଲି ତ ଗୋଟେ କ'ଣ ଲିଙ୍କ ଆସିଲା, ମୁଁ ମାରିଦେଲି। ତାପରେ ଆଉ ଜାଣିନି କ'ଣ ହେଲା। ସେ ତ କାହିଁ ପଇସା ପତ୍ର କିଛି କହିଲାନି। ସେ ଗୋଟେ କ'ଣ ଗୋଟେ ଲିଙ୍କ ହେଲା, କ୍ରେଡିଟ୍ ହବ ବୋଲି କହିଲା, ମୁଁ ମୋ ଲିଙ୍କ ମାରିଦେଲି।
ତୁ ହଉଛି ଜାଣିନୁ, କାହିଁକି ଟିପୁଥିଲୁ? ତୁ ପଚାରିଲୁ।
ସେ ହ୍ୱାଟ୍ସଆପ୍ରେ ଆସିଲା ଦେଖି ତ, ମୁଁ କ'ଣ ମୁଁ ଜାଣିଛି ନା। ସେ ସେଇଥିପାଇଁ ନୁହଁ, ସେ ଅଲଗା କ'ଣ ପାଇଁ ପଠେଇଥିଲି।
କିସ ମାନେ ମୁଁ ବୁଝିପାରିଲିନି, କିସ କହିଲୁ, କିସ କହିଲୁ?
ଗୋଟେ ହ୍ୱାଟ୍ସଆପ୍ର ଲିଙ୍କ ଆସିଥିଲା, ମୁଁ ତାକୁ କ'ଣ ଗୋଟେ କ୍ରେଡିଟ୍ ଗୋଟେ ଲେଖିଲା। ସେ କାହିଁ ସେ ମେସେଜ ଆଉ ନାହିଁ ହ୍ୱାଟ୍ସଆପ୍ରେ। ମୁଁ ସେ ଲିଙ୍କଟା ଓପନ୍ କରିଦେଲି, କ'ଣ ହେଲା ବୁଝିପାରିଲିନି, ତାକୁ କାଟିଦେଲି। ତାପରେ କ'ଣ ହେଲା ମୁଁ ଜାଣିନି। ମୁଁ ଆଉ ପଇସା
ଯା।
ଦେଖି ଟିପି ଦେଇକି ପଇସା ପତ୍ର ସେ ନଥିବାକୁ ଟିପି ଦେଇକି ତା କାମ ବସେଇଦେଲୁ।
ପଇସା ହେଇ ତୋର ଆକାଉଣ୍ଟ ଖାଲି ହେଇଛି ଆଉ।
ମୁଁ ଜାଣିନି।
ଘର ଭାତ ଖାଇକି ବ୍ୟବସାୟ କିଛି ନାହିଁ, ମୋବାଇଲ ତ ଫାୟା ମୋବାଇଲ ତ ଗୋଟେ ଗୋଟେ ଦେଇକି ରଖିଛ। ବାଚ୍ଚା ତ ବସିଲା, ସିଏ ଖେଳିଲା, ଛୁଆ ଖେଳିଲା।
ଆରେ ହସୁ ଦେଖୁନୁ। ହେଁ।
ନା, ସେଇଥିପାଇଁ ନୁହେଁ, ଇଏ ନାଟକ କରୁଛି।
ଫେର ନାଟକ ଅଧା କହୁଛୁ।
ଏ ନାଟକ, ମିଛ କଥା କହୁଛି। ନେଇଯାଇଛ ନିଜେ ପଇସାକୁ।
ପଇସା ନଟଙ୍କା ସେ ପଇସା ନେଇ ସେ କହିଥାନ୍ତା ତୋତେ କଥା।
ସେ କେତେବେଳେ ମିଛ କଥା କହୁଛି? ସତ କଥା।
କି ଅଜ ଭଳିଆ କଥା, ମୁଁ କାଇଁ ପଇସା ନେବେ? ହେଁ, ମୁଁ ପଇସା ନେଇ ମୁଁ ଖାଲିଟାରେ ଇଏ କରିବି।
ଆଜି ସକାଳୁ ସେ ପଇସା କହୁଥିଲା, ଗାଡ଼ି ପକେଇବା ପଇସା ଦବ, ପଇସା ନାହିଁ ମା, ଆଉ ହଉଛି।
ମୁଁ ଏବେ ଚେକ୍ କଲାବେଳେ ପଇସା ନାହିଁ।
20,000 ଟଙ୍କା ରଖିଛି। ମୁଁ କହିଲି 20,000 ଟଙ୍କା 10,000 ଦେ, ଆଉ 10,000 ନେଲେ ହଉଛି ପରେ ଦେବା। ଆମର ଦେଲି। ଏତେ ପର୍ଯ୍ୟନ୍ତ ସେ ଲୋକ ପଇସା ମାଗିଲାଣି, ଋତୁନାଥ କହୁଛି ନାହିଁ ପଇସା। ଏଟା କିସ କରିବ କାର୍ଡ?
ଦେଖୁନୁ, ସେ ମେସେଜ ଆଉ କିଛି ନାହିଁ।
ତତେ ମୋବାଇଲ 50 ଥର ମନା କରିଛି ଖୁଞ୍ଚିବୁନି ବୋଲିକି। ହେଁ?
ସେ ଖୋଜୁଛି, ଛୁଆକୁ ଦେଇଦଉ, ସିଏ ତାର ବସିକି ଯାହା
ଯାହା ତା ଖୁଞ୍ଚି କଟେଇ କଟେଇ ଦଉଛି ପଇସାକୁ ଧରିକି। ହେଁ?
କାଢି ନ୍ୟାୟ କରୁଛି।
ତ 50 ଥର ମନା କରିଛି ମୋବାଇଲ ଖୁଞ୍ଚିବୁନି।
ଏ, ମୁଁ କିଛି କରିନି, ମତେ ବେକାର କଥା କହୁଛ।
ଆଉ କୋଉ ଅଟୋମେଟିକ୍ ପଇସା କଟିଗଲା ନା? ତ ଲିଙ୍କରେ ତ କିଏ ଯିବି ତ କହିଲା।
ସେ କହିଥିଲା ନା ଡେବିଟ୍ ହବ ବୋଲି, କିଛି କହିଲାନି। ସେ ତ ଆକାଉଣ୍ଟ ଫାକାଉଣ୍ଟ କିଛି ଥିଲା ନା। ମୁଁ ଖାଲି ଲିଙ୍କ ଗୋଟେ ଆସେ, ତାକୁ ଅନ୍ କରିଦେମି, ପଇସା କଟିଯିବ। ଏଇଟା କି ଫାଲତୁ କଥା?
କିସ ଫାଲତୁ କଥା ମାନେ?
ଯାହା ଇଚ୍ଛା ତା କର, କହିବୁ ଆଣିକି ଦିଏ ପଇସା। ଲୋକ ରାତି ପାଇନେ ମାଗିବ ପଇସା।
ତ ମୋ ଆକାଉଣ୍ଟ ମାଙ୍କ।
କିସ ଆକାଉଣ୍ଟ ମାନେ?
ତ ମୋ
ବେକାର ଭଳିଆ କଥାବାର୍ତ୍ତା କରୁନା ତୁ। ତୋତେ 50 ଥର କହିବା ମୋବାଇଲ ଖୁଞ୍ଚିବୁନି କିଛି।
ଅତି ମଥା ଚଳାଉଛୁ।
ମୋବାଇଲ ତ ମୋବାଇଲ ଆଜି ତ କିଏ ଧରି ଦେଖିବି।
ମୋବାଇଲ ଧର ତ ମନ ଇଚ୍ଛା ତା ଖୋଜିବ, ଖୋଜିବ, ବେପାର କରିବ।
ଆଉ ଦେଖ, ମାନେ ସବୁ ନାହିଁ, କିଛି ନାହିଁ, ସରି, ପୁରା ଫାଙ୍କା। ଦେଖ, ଏ ଦେଖ।
ପଇସା ନେଇକି ଯାଇଛନ୍ତି ଉଠେଇ।
କିସ?
ସେ କେତେ ପଇସା ଉଠେଇଥିଲା ଦିନ ସାରା? ସକାଳ ପୁରା ମଗିଲେଣି ପଇସା 2 ଥର 3 ଥର। କହିଲା ମାର ଏଇଥା, ମୁଁ ଦଉଛି ଦଉଛି ବୋଲି କହିକି ମୋବାଇଲ ଧରିନେ ଦେଇନି, ଦେବି ଦେବି, ଫାଙ୍କା ପୁରା। ତିନି ଚାରି ଥର ସକାଳ ଉପରୁ ପଇସା ଆଣିବାକୁ ଯାଉନୁ, ପଇସା ଆଣିଦେବୁ।
କୋଉଠି ଥିବ ଦେଖ।
ଫେର କେଠି କଟିଛି ପଇସା ଆକାଉଣ୍ଟରୁ କହିଲେ ଥିବ।
ସେ ନେଟ୍ ପ୍ରୋବ୍ଲେମ, ତମେ ନେଇ ବହି ନେଇ ଦେଖାଅ।
ବହି ଯାଇ ଦେଖାଅ। ତତେ କିଏ କହିଲା ଚିପି ଦେ, ଖୁଞ୍ଜାଖୁଞ୍ଚି କରତେ?
ସ୍ମାର୍ଟ ଯାହା କରୁଛ, ପଇସା ପତ୍ର ନଥିବ, ଦୁନିଆ ଦେଣା ଧରିବୁ, ସେ ଲୋକ ମନ ଇଚ୍ଛା ତାଙ୍କର। ଏଥର ଖାଲି ବୁଗାଳା ମୋବାଇଲ ଲାଗି।
କଣ?
ପଇସା ଦେଇଛି 20,000 ଟଙ୍କା, କାଢ଼ି ଯାଇଛି।
କିଏ?
ଆକାଉଣ୍ଟରୁ।
ଆକାଉଣ୍ଟ।
ଚେକ୍ କରୁନ ତମେ।
ନାହିଁ।
ନାଇଁ, ପଇସା ନାହିଁ।
କିସ ଲିଙ୍କ ମିଙ୍କ ଚିପିଛି ଦେଇ ଉଡ଼େଇଛି ପଇସାକୁ।
କେମିତି ମୋବାଇଲ କଣ ଜାଣିପାରିଲୁନି? ଜାଣିପାରିଲୁନି ନା କଣ?
ଆ ପଳିଆ। ଯିବା ଯିବା। ଏଇ ରକମ କରିବେ ଘରେ ବସିକି ତମେ ଯଦି ଏଇ ରକମ କରିବ, ତାହେଲେ କିସ ସହିବ ଲୋକ? ଆହୁରି କହିଲା କହୁଛି ତ ମଜା କରୁଛ, ମିଛ କହୁଛ, ଏଇ ରକମ କହୁଛ।
ତତେ 20,000 ଟଙ୍କା ମିଛ କଥା କହିବି? ହେଁ, ନେ ମୋବାଇଲ ଏଥର ତ ନେ 20,000 ତ କାଢି ଆଣି ତ କେବେ ଆଣି ଦେ ଯା। ଯେରା ଖୁଞ୍ଚି କାଟିଛୁ ସେରା ଉଠା। ହଁ।
ଯଦି ତୋର ହଉଛି କିଛି ଉଠି ଫୁଟି ପାଇଲା।
ମତେ କହିଲୁନି?
ଟିକେ ଦେଖ କି ଉଠି ପାଇଲା।
ଦେଖୁନୁ, 20,000 ଟଙ୍କା ଖାଲିଟା କରିଛି ନା? ଦେଖ ଏଇଠି, ଏଇଟା ଦେଖ, ଏଇଟା ଦେଖ, ଏଇଟା ଦେଖ। ପଇସା କନି କିସ କରୁଛି ଏଇଟା? ମୁଣ୍ଡ ମୁଣ୍ଡ ନେଇ କିସ ହବ?
ସିଏ ହଉଛି ମିଛ କଥା କହୁଛି। ଏଇଟା କରିବ ତୁ ଶଳା ମୋବାଇଲ ନଉଛୁ କାବେ?
20,000 ଟଙ୍କା ଗଲେ କିସ କରିବୁ? ସେ କେଇଠି କିଛି ପଇସା ଆଣିବୁ? ସେ ଖାଲି ଘାଟ 20,000 ଟଙ୍କା କଟିଗଲା। ଅନଲାଇନ୍ ଫ୍ରଡ୍ ହେଇଯିବା।
ହେଇ।
ଏରା ଉଠି ଉଠି ଆସିବ, ଚିପିଦବ, ପଇସା କଟିଯିବ। ତୁ ପାଠ ପାଠ ପଢିଛୁ ଜାଣିନୁ? ହେଁ, ତୁ ଏତେ ପାଠ ପାଠ ପଢି ଜାଣିନୁ ନା?
ମୂର୍ଖ ମୂର୍ଖ।
ବହିଛୁ ସେ ଏରକ। ଆଉ ଉଠି ଯାଉନୁ, ଦେ ପଇସା କେଠି ଯା।
କେହି ଯା।
ଜନ୍ମ କରିବୁ।
ଚାଲ, ଟିଭି ଖୋଲିବା, ଆଉ ଖୋଲିବା।
ପାଠ ପାଠ ପଢି ଜାଣିପାରୁଛୁ ମେସେଜ, ତୁ ଚିପି ଦେବୁ ନା କିସ?
ଏଇ ରକମ ତମେ କରିବ ଯଦି କିସ କରିବ ମଣିଷ କହ?
ଏ ଉଠୁନୁ ଏଠୁ।
କୁଆଡ଼େ ଯିବୁ?
ଚାଲା କେଠୁ ପଇସା ଯାଇ ସେଠି ଆଣିବୁ ଯା।
ପଇସା ଆଣିବାକୁ ତୋତେ ସେ ଦବ।
ଜାଣିବୁ ଯା, ପଇସା କେତେ ଆଣିବୁ ଯା, ମୁଁ ଜାଣିନି ଯା। ଖଟି ଇନକମ୍ କଲେ ସେ ଲାଗିବ କଷ୍ଟଟା। ଉଠି ଯାଉନୁ, ଉଠ। ଚାଲ।
କାଇଁ ପେଲୁଛୁ ତାକୁ?
ଉଠିକି ପଳେଇଲେ ପଇସା।
କିସ ପଳେଇ ଆସିବ? ବସିଲା ଖଟର।
ତୁ ଯଦି ସେ ଉଠି ଫୁଟି ପାଇଲା, ତୁ କାହିଁକି ହଉଛି ଇଏ କରୁଥିଲୁ?
ଯିବୁ କିଛି ପାଇଁ?
ସେଟା କହିଲୁନି କିସ ଉଠି ପାଇଲା ଖାଲି।
କିସ?
ତମେ ମୋ ପାଖକୁ ଆସ।
ପଇସା ମୁଁ କି ଜାଣିଲା? ପଇସା ଆଣିଦେ, ମୁଁ କି ଜାଣି? ପଇସା ଆଣିଦେ ବସ୍। ପଇସା ଆଣିଦେ, ମୁଁ କି ଜାଣିନି ହେଲା। ଯା, କେତେ ଆଣିବୁ ଯା, ଯା, ପଇସା ଆଣିବୁ ଯା, ଯା, ପଇସା ଆଣି ଯା, ପଇସା ଆଣି ଏଠି ଆସିବୁ ଯା। ବସି ବସି ଘର ତୋର ମୋବାଇଲ ଖୋଜି ଏଠି ପଇସା କାଟୁଛନ୍ତି।
ଟଙ୍କା ଅଧା ହେଇଛି ଗୋଟେ କଥା, ହଜାର 2000।
ଶାନ୍ତି ଏକାଥରେ ମନ ଶାନ୍ତି ନା କଟିଗଲା।
ଆଉ ଗୋଟେ ମୋବାଇଲ ଆଣିଦେ, ଆଉ ଗୋଟେ ମୋବାଇଲ ଆଣିଦେ। ଦିଟା ଗୋଟେ ଚଳୁଛନ୍ତି, ଦି ଜଣ ଚଳୁଛନ୍ତି, ଦିଟା ଆଣିଦେ।
ଏଠି ଖୁରଉଛି ସବ ଖୁରରେ ପଇସା ପଳେଇ ଆସିବ ନା?
କାହାକୁ କିସ କହିବୁ ଆଜି ଯୁଗ ବିପଦ। ହଜାର ହଜାର ଟଙ୍କା ଗୋଟେ।
ଭଲ ଗଳି ଦେଖ, ଏଠି କେତେବେଳେ କଟିଛି ଦେଖ, ଖୋଜୁ କେତେବେଳେ। କାଲି କେତେ ଟିପିଲୁ?
କାଲିକାର ଟିପିକି ଏରଙ୍ଗ କରୁଛି, କାଲିକାର ମୁଁ କହୁନି, ଆଜି ପଇସା।
କାଲିକାର କହିଲୁ ମତେ?
ମୁଁ ଜାଣିଥିଲି ନା ଡକ୍ଟର।
ଆଉ କିସ ପୁଣି ଜାଣିଥିଲୁ ମାନେ? ତୁ କି ଜାଣିଲୁ? ଯା ଯା, ପଇସା ଆଣି ଯା, ପଇସା ନେଇକି ଆସିବୁ ଯା, ଯା, ଯା।
ରୁହ। କାହିଁକି?
ଆଉ ପଇସା ଆଣି ଯା। କିଶୋର ମାନେ ଏଠି ଯାଉନୁ, ଆଣି ପଇସା ଆଣି ଯା।
ବେଲଚୁ କିସ ପାଇଁ ତାକୁ? ହେଁ?
ଆଉ ଖାଲି ଏଇଟା 20 ଟଙ୍କା କାଟିବ ନା? କାନ୍ଦିଲା ପକେଇକି ଆଉ କାନ୍ଦିଲେ ଶୋଇଯିବ। ଏ କାନ୍ଦି ଛାଣି ଯା, ଛାଣି ଯା, କାନ୍ଦି ଯା।
ରୁହ।
ଛାଣି ଯା, କାନ୍ଦି ଯା। ମୋବାଇଲ ଚାଲ ଯା, ଛାଣି ଯା ଯା। ଏଇ ଲୋକ ଦିଥର ଛେର ହଜାର ମୋବାଇଲ ଖଜାରେ ଭାଇଦେଲା। ହେଁ।
ଯଦି କିଛି ଆଇଥିଲା ତୁ କହିଲୁନି, ଏ କିଛି ଓଟିପି ଆଇଲା ଦେଖୁନି।
ପାଠ ଆଠ ପଢିଛୁ ଏରା ହବୁ ନା? ଠିଆ ହେଲା ନ ପାଇଲ। 50 ଥର ମନା କରିଛି, ମତେ ପଚାରି 50 ଥର।
ଠିଆ ହେଇଛୁ କିସ ପାଇଁ? ସେ ଛାଡ଼ୁନି। ଏଇ ଯଦି ତମ ଘରେ ବସି ବସି କ୍ଷତି ନୁକସାନ କରିବ, ତମ ଲୋକ କହିବେନି? ହେଁ?
ତୁ ନ ଜାଣିଥିଲୁ ଅଲଗା କଥା, ତୁ ଜାଣିନୁ, ତୁ ଜାଣିନୁ।
ତୁ ଯଦି ପାଠ ସାଠ ପଢିକି ମୂର୍ଖାମି କରିବ, ତାହେଲେ ଅପାଠୁଆ ଲୋକ କିଛି ମାନେ ମୂର୍ଖ ଲୋକ ତାହେଲେ କିଛି କରିବେ?
ତୁ ଜାଣିନୁ? ଜାଣିକି ଅଜଣା।
ପାଠ ସାଠ ପଢୁଛୁ ବୋଲେ ତୁ ଟଙ୍କା 20,000 କେଉଁଠୁ ଅଛି?
ହାତରୁ ତ ବୁଝୁନା।
20,000 ସେ ରଖିଥିଲା, ଆଉ ସେ ପଇସା କେଉଁଠୁ ଆସିବ ମତେ କହ? 20,000 କେଉଁଠୁ ଆସିବ?
କାନ୍ଦି ପକେଇଲା ଆଉ କାନ୍ଦି ମାନେ ପଇସା ପଳେଇ ଆସିବ ବୋଧେ।
ଏଇରକମ ନୀତି କରିବେ ତମକୁ କିଛି କହିବେନି ଲୋକ। ହେଁ, ଏ ଯା ଉଠୁନୁ।
ଜାଣି ସେ କାମ କରିବ, କାନ୍ଦିଲା ପକେଇକି ଏଠି। କାନ୍ଦିଲେ ପଇସା ପଳେଇ ଆସିବ ବୋଧେ।
ଏଇଟା ତମେ କରୁଛ, ଏଇଟା ତ ତମ ଦିଶୁଥିଲା ନା? ରଡ଼ି କଲେ କିସ ହବ?
କୁହ, ମୁଁ ପଳେଇନି, ତମେ କଣ ଏଠି ପଳେଇଲ?
ତୁ କିସ ଏଇ ପଇସା ଟିପୁଥିଲୁ କିସ ମୋବାଇଲ? ହେଁ?
ପଇସା ଆଣିଦେ, ମୁଁ ଜାଣି ଯା ହେଲା। ଏଇଠି କିଛି ଆଣେ, ପଇସା ଆଣିଦେ। ମୁଁ ଜାଣି, ପଇସା ଦିଅ ଆଣିକି ହେଲା। ଯାହା କରୁଛୁ କର, ପଇସା ଆଣିଦେ। ମତେ ଅନାର କହିଦେଇଛୁ।
ଭିକ ମାଗିକି ଆଣିବି।
ଯାଉନୁ, କେଉଁଠୁ ଆଣିବୁ?
ଭିକ ମାଗି ଆଣି କି ଚୋରି କରି ଆଣି କିଏ ଜାଣିଛି?
ଓ ବାବା, ହେଟା ଖୁରଉଛୁ ବା?
କା ଗାଣ୍ଡି ଗଲୁ କରୁଛୁ କି?
ଠିଆ ହେଲେ ଅସୁବିଧା ହଉଛି, କିଛି ପୁରେଇନି ଘରୁ।
ଆଉ କିସ ଏଠି କାମ?
ଖାତିର କରିବ ତମେ ଘରେ ବସି ତ କିଛି ବ୍ୟବସାୟ କିଛି ନାହିଁ, ଖାଲି ବସିବ ପଲଙ୍କ ପୁରା ପଡ଼ିକି ଫାଟିଆ ପାଟିଆ ମୋବାଇଲ ପାଇକି ଖାଲି ଖୋଜିବ। ହେଁ, କି ନାଚିଲା କି ହସିଲା, କଥାବାର୍ତ୍ତା କଲା, ଏଇଆ ଦେଖିବ। ଆଉ ପଇସା କ୍ଷତି ଦଉନାହାନ୍ତି, କିଏ ଆଣିକି ଦବ? ଟଙ୍କାଟେ ପଇସା ତ ଦେଖା ମାତ୍ର ନାହିଁ, କିନ୍ତୁ 20,000 ଟଙ୍କା କ୍ଷତି କରିବା ରଖୁଛି। ଭାତ ତ ଖାଲି ଗଣ୍ଡେ ରାନ୍ଧି ପାରିବନି ଟାଇମ୍ର, ମୋବାଇଲ ଖୋଜିତେ ପଡ଼ିବ, କିନ୍ତୁ ଟଙ୍କା ହରେଇବାର ମାହିର। ନେମ୍ବୁ ରସ ବହିଲେ
ହେଠି ଠିଆ ହେଇଛୁ କବେ? ହାଁ।
ନେମ୍ବୁ ରସ ବହିଲେ ପଇସା ପଳେଇ ଆସିବ। ନେମ୍ବୁ ହସୁ କିସ ପାଇବି? ହସୁ କିସ ହେଇଛି?
ମୁଁ କାଇଁ ଜାଣିଲି।
କିସ?
ହସୁ କିସ ଭାଇ?
ତୁ ଗାଳି ଦେଲେ ମତେ ହସ ଲାଗିଲା। ଆଉ କିସ କହିବି? କିସ ତୁ କିସ ମାରି ଯାଉଛୁ ଇଏ?
ତମେ ନେଇଛ ପଇସା।
ତୁ ମୁଁ କାଇଁ ପଇସା ନାହିଁ? ତୋ ଆକାଉଣ୍ଟ ପଇସା ଚୋରି ତୁ ଜାଣିପାରୁନୁ ନା? ହାଁ?
ତମେ ମୋବାଇଲ।
ମୁଁ ଜାଣିନି, ହେସ୍, ମୁଁ ବି ଜାଣିନି।
ଧର ଛୁଆକୁ ଧରି ଗୁରୁବାର ମୁଁ ଦେଖେ, ଯାହା ତ କରୁଛୁ କରୁଛୁ, ଗୁରୁବାର।
ମୁଁ ଧରିବିନି, ମତେ ମାରିକି ଭତ୍ତା କରିଦେବି ତାକୁ ଦେଇଦେବି।
ଛୁଆକୁ ଧରି କରୁଛୁ।
କଥା କରିଦେବି। ପଇସା ମତେ ଦେଇକି କହିବ ପଇସା ନାହିଁ।
ପଇସା ଅଛି।
ମୁଁ ମୋର ହସିବିନି। ତୁ କିସ କରୁଛୁ? ହସିବିନି। ତୁ କହିବା ତ ମୁଁ ହସିବିନି। ତୁ ତ କାଇଁ ଯା।